Hello students, welcome to KPS Study Tutorial.
ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ବିବିଧ ପ୍ରଶ୍ନ 3ର ଅଭ୍ୟାସ କରିବା। 3,75,007 ଏହି ସଂଖ୍ୟାରେ ଦୁଇଟି ସାତ ମଧ୍ୟରେ ପ୍ରଭେଦ କେତେ? ଏଥିରେ ଅୟୁତ ସ୍ଥାନରେ ଥିବା ସାତର ମୂଲ୍ୟ 7 ଅୟୁତ ଆଉ ଏକକ ସ୍ଥାନରେ ଥିବା ସାତର ମୂଲ୍ୟ 7। ତେଣୁ ଉଭୟ ସାତ ମଧ୍ୟରେ ପ୍ରଭେଦ 7 ଅୟୁତ ଫେଡ଼ାଣ 7 ସମାନ 6 ଅୟୁତ 9,993। 2 ନମ୍ବର, 13 ବିଭକ୍ତ 14 ମିଶାଣ କେତେ ସମାନ 10? 13 ବିଭକ୍ତ 14 ମିଶାଣ କେତେ ସମାନ 10 ବା ସଂଖ୍ୟାଟି 10 ଫେଡ଼ାଣ 13 ବିଭକ୍ତ 14। 10କୁ ଆମେ ଭାଗ କଲେ 9 ଯୁକ୍ତ 1, 9 ଯୁକ୍ତ 1 ଫେଡ଼ାଣ 13 ବିଭକ୍ତ 14। 1ରୁ 13 ବିଭକ୍ତ 14କୁ ଫେଡ଼ିଲେ ଆମେ ପାଇବା 1 ବିଭକ୍ତ 14। ତ 9 ମିଶାଣ 1 ବିଭକ୍ତ 14 ବା 9.1 ବିଭକ୍ତ 14। 3 ନମ୍ବର, 374ଟି ଫୁଲ ଦୁଇଟି ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟା ଯାଇପାରେ? 374ଟି ଫୁଲ ଦୁଇଟି ପିଲାଙ୍କ ମଧ୍ୟରେ ସର୍ବାଧିକ ବଣ୍ଟା ଯାଇପାରିବ 374 ଫେଡ଼ାଣ 1 ସମାନ 373 ପ୍ରକାରରେ। 4 ନମ୍ବର, 3ଟି କମଳା ଓ 4ଟି ଆତର ମୂଲ୍ୟ 18 ଟଙ୍କା। 4ଟି କମଳା ଓ 3ଟି ଆତର ମୂଲ୍ୟ 17 ଟଙ୍କା। ତେବେ 2ଟି କମଳା ଓ 2ଟି ଆତର ମୂଲ୍ୟ କେତେ? 3ଟି କମଳା ଯୁକ୍ତ 4ଟି ଆତ ସମାନ 18 ଟଙ୍କା। 4ଟି କମଳା ଯୁକ୍ତ 3ଟି ଆତ ସମାନ 17 ଟଙ୍କା। ମୋଟ 7ଟି କମଳା ଯୁକ୍ତ 7ଟି ଆତର ମୂଲ୍ୟ 35 ଟଙ୍କା। ତାହେଲେ 1ଟି କମଳା ଯୁକ୍ତ 1ଟି ଆତର ମୂଲ୍ୟ 35 ଟଙ୍କା ହରଣ 7 ସମାନ 5 ଟଙ୍କା। ତେବେ 2ଟି କମଳା ଯୁକ୍ତ 2ଟି ଆତର ମୂଲ୍ୟ 5 ଗୁଣନ 2 ସମାନ 10 ଟଙ୍କା। 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 86, 107 ଓ 128କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ? 86 ଫେଡ଼ାଣ 2 ସମାନ 84, 107 ଫେଡ଼ାଣ 2 ସମାନ 105, 128 ଫେଡ଼ାଣ 2 126। ଏଇ ଯେଉଁ ଭାଗଶେଷଟାକୁ ଆମେ ଫେଡ଼ିଦେଲେ। ତାପରେ 84, 105 ଆଉ 126ର ଗସାଗୁ ଆମେ ବାହାର କରିବା। ଗସାଗୁ କେତେ ନା 3 ଗୁଣନ 7 ସମାନ 21। ଅତଏବ ସଂଖ୍ୟାଟି 21। 6 ନମ୍ବର, ଗୀତା କେତେକ ଜାମୁକୋଳି ଆଣି ତହିଁରୁ 2ଟି ଖାଇଲା ଓ ଅବଶିଷ୍ଟ କୋଳିକୁ 2 ସମାନ ଭାଗ କରି ତହିଁରୁ ଗୋଟିଏ ଭାଗ ତା ଭଉଣୀକୁ ଦେଲା। ତା ଭଉଣୀ ତା ଭାଗରୁ ଗୋଟିଏ ଖାଇଦେଇ ଅବଶିଷ୍ଟ କୋଳିକୁ 2 ସମାନ ଭାଗ କରି ତହିଁରୁ ଗୋଟିଏ ଭାଗ ତା ସାନ ଭାଇକୁ ଦେଲା। ଯଦି ଭାଇ ଗୋଟିଏ ମାତ୍ର କୋଳି ପାଇଥାଏ, ଗୀତା ପ୍ରଥମେ କେତେ କୋଳି ଆଣିଥିଲା? ଭାଇ ପାଇଥିବା କୋଳି ସଂଖ୍ୟା 1। ତା ଭଉଣୀ ତା କୋଳିରୁ ଏକଟି ଖାଇ ଅବଶିଷ୍ଟକୁ 2 ସମାନ ଭାଗ କରି ଗୋଟିଏ ଭାଗ ଭାଇକୁ ଦେଇଥିଲା। ତେବେ ତା ଭଉଣୀ ପାଇଥିଲା କେତେ ନା 1 ଗୁଣ 2 ଯୁକ୍ତ 1, 2 ଯୁକ୍ତ 1 ସମାନ 3। ତାର ବଡ଼ ଭଉଣୀ ତା କୋଳିରୁ 2ଟି ଖାଇ ଅବଶିଷ୍ଟ 2 ସମାନ ଭାଗ କରି ଗୋଟିଏ ଭାଗ ଭଉଣୀକୁ ଦେଇଥିଲା। ତେବେ ବଡ଼ ଭଉଣୀ ପାଇଥିଲା କେତେ ନା 3 ଗୁଣ 2 ଯୁକ୍ତ 2 ସମାନ 6 ଯୁକ୍ତ 2 8ଟି। ଅତଏବ ଗୀତା ପ୍ରଥମେ 8ଟି କୋଳି ଆଣିଥିଲା। 7 ନମ୍ବର, 90ର ନିକଟବର୍ତ୍ତୀ କେଉଁ ସଂଖ୍ୟା 2, 3 ଓ 4 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ 2, 3, 4ର ଲସାଗୁ ବାହାର କରିବା। 12, 90 ହରଣ 12 ସମାନ ଭାଗଫଳ 7, ଭାଗଶେଷ 6। ତାହେଲେ ଗୋଟିଏ ସଂଖ୍ୟା 90 ଫେଡ଼ାଣ 6 ସମାନ 84, ଅନ୍ୟ ସଂଖ୍ୟାଟି 84 ମିଶାଣ 12 ସମାନ 96। 8 ନମ୍ବର, 3.1 ବିଭକ୍ତ 4 ଯୁକ୍ତ 2.1 ବିଭକ୍ତ 2 ଯୁକ୍ତ 4.1 ବିଭକ୍ତ 4 ଯୁକ୍ତ 1 ଯୁକ୍ତ କେତେ ସମାନ 20.3 ବିଭକ୍ତ 5। ପ୍ରଥମେ ଆମେ ସବୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପ୍ରକାଶ କରିବା। 3.1 4କୁ ଅପ୍ରକୃତରେ ପ୍ରକାଶ କଲେ 13 ବିଭକ୍ତ 4, 2.1 2 ହେଲା ହେଉଛି 5 ବିଭକ୍ତ 2, ସେମିତି 4.1 4 ହେଉଛି 17 ବିଭକ୍ତ 4। ତାହେଲେ ସଂଖ୍ୟାଟି 103 ବିଭକ୍ତ 5 ଫେଡ଼ାଣ 13 ବିଭକ୍ତ 4 ମିଶାଣ 5 ବିଭକ୍ତ 2 ମିଶାଣ 17 ବିଭକ୍ତ 4 ମିଶାଣ 1, ଏସବୁକୁ ମିଶିଲେ ଆମେ ପାଇବା 44 ବିଭକ୍ତ 4। ତାପରେ 103 ବିଭକ୍ତ 5ରୁ ଆମେ 44 ବିଭକ୍ତ 4କୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମେ ପାଇବା କେତେ ନା 192 ବିଭକ୍ତ 20। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ପାଇବା 48 ବିଭକ୍ତ 5 ବା 9.3 ବିଭକ୍ତ 5। 9 ନମ୍ବର, 36 ବିଭକ୍ତ 37 ଓ 37 ବିଭକ୍ତ 38 ମଧ୍ୟରେ କେଉଁ ଭଗ୍ନାଂଶ ସାନ? 36 ବିଭକ୍ତ 37 ଓ 37 ବିଭକ୍ତ 38 ମଧ୍ୟରେ 36 ବିଭକ୍ତ 37 ଭଗ୍ନାଂଶଟି ସାନ। 10 ନମ୍ବର, ଗୋଟିଏ ଚତୁର୍ଭୁଜର ତିନୋଟି କୋଣ ଯଥାକ୍ରମେ 75 ଡିଗ୍ରୀ, 80 ଡିଗ୍ରୀ ଓ 120 ଡିଗ୍ରୀ ହେଲେ ଚତୁର୍ଥ କୋଣର ପରିମାଣ କେତେ?
ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତିନୋଟି କୋଣ ଯଥାକ୍ରମେ 75 ଡିଗ୍ରୀ, 80 ଡିଗ୍ରୀ ଓ 120 ଡିଗ୍ରୀ। ତେବେ ଚତୁର୍ଥ କୋଣର ପରିମାଣ 360 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ ଯୁକ୍ତ 80 ଡିଗ୍ରୀ ଯୁକ୍ତ 120 ଡିଗ୍ରୀ। ପ୍ରଥମେ ଆମେ ଏଇ 75, 80 ଆଉ 120କୁ ମିଶାଇ ଦେବା। ମିଶାଇ ଦେଲେ ଆମେ ପାଇବା 275 ଡିଗ୍ରୀ। ତାପରେ 360 ଡିଗ୍ରୀରୁ 275 ଡିଗ୍ରୀକୁ ଫେଡ଼ିଦେଲେ ଆମେ ପାଇବା 85 ଡିଗ୍ରୀ। 11 ନମ୍ବର, କାଠ କୁଇଣ୍ଟାଲ ପ୍ରତି 125 ଟଙ୍କା ହେଲେ 90 କିଗ୍ରା କାଠର ମୂଲ୍ୟ କେତେ? 1 କୁଇଣ୍ଟାଲ ସମାନ 100 କିଗ୍ରା। 100 କିଗ୍ରା କାଠର ମୂଲ୍ୟ 125 ଟଙ୍କା। 10 କିଗ୍ରା କାଠର ମୂଲ୍ୟ 125 ଟଙ୍କା ହରଣ 10 ସମାନ 12 ଟଙ୍କା 50 ପଇସା। 90 କିଗ୍ରା କାଠର ମୂଲ୍ୟ 12 ଟଙ୍କା 50 ଗୁଣନ 9 ସମାନ 112 ଟଙ୍କା 50 ପଇସା। 7065 ଗୁଣନ 999କୁ ସଂକ୍ଷେପରେ ଗୁଣନ କର। 7065 ଗୁଣନ 999। 7065ର ପୂର୍ବ ସଂଖ୍ୟା ହେଉଛି 7064, 999 ଫେଡ଼ାଣ 7064। ଉତ୍ତର କେତେ ହେବ ନା 70,57,935। 14 ନମ୍ବର, 32କୁ ଏପରି ଦୁଇ ଭାଗ କର ଯେ ଗୋଟିଏ ଭାଗରେ 3 ଯୋଗ କଲେ ଯେତେ, ଅନ୍ୟ ଭାଗରୁ 5 ବିୟୋଗ କଲେ ସେତେ। ସଂଖ୍ୟା ଦୁଇଟି ସ୍ଥିର କର। ଗୋଟିଏ ସଂଖ୍ୟାର 3 ଯୋଗ କଲେ ଯେତେ, ଅନ୍ୟ ସଂଖ୍ୟାର 5 ବିୟୋଗ କଲେ ସେତେ। ତେବେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 5 ଯୁକ୍ତ 3 ସମାନ 8। ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 32, ଅନ୍ତରଫଳ ହେଉଛି 8। ତେବେ ବଡ଼ ସଂଖ୍ୟାଟି କେମିତି ବାହାରିବ ନା ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2 ସମାନ 32 ଯୁକ୍ତ 8 ହରଣ 2, 40 ହରଣ 2 ହେଉଛି 20। ଏଭଳି ସାନ ସଂଖ୍ୟା କିଭଳି ବାହାରିବ ନା 20 ଫେଡ଼ାଣ 8 ସମାନ ହେଉଛି 12। ଅତଏବ ସଂଖ୍ୟା ଦୁଇଟି ଯଥାକ୍ରମେ 12 ଓ 20। 15 ନମ୍ବର, 1 ଲିଟର ନଡ଼ିଆ ତେଲର ଦାମ 46 ଟଙ୍କା। 9.5 ଲିଟର ନଡ଼ିଆ ତେଲର ଦାମ କେତେ? 1 ଲିଟର ନଡ଼ିଆ ତେଲର ଦାମ 46 ଟଙ୍କା। 9.5 ଲିଟର ନଡ଼ିଆ ତେଲର ଦାମ 46 ଟଙ୍କା ଗୁଣନ 9.5 ସମାନ 437 ଟଙ୍କା। ଅତଏବ 9.5 ଲିଟର ନଡ଼ିଆ ତେଲର ଦାମ 437 ଟଙ୍କା।
Please like, share and subscribe my channel.